ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟାଙ୍କର ପରଲୋକ ହୋଇଯାଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗୀତାଙ୍କର ଶେଷ ଦର୍ଶନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯିବା ନେଇ ସୂଚନା ରହୁଛି। ସେ ଜଣେ ପ୍ରଖ୍ୟାତ ଲେଖିକା ଓ ସାମ୍ବାଦିକା ଥିଲେ। ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ତିଆରି କରିଥିଲେ ଗୀତା ମେହେଟା। ଆମେରିକାର ପ୍ରଖ୍ୟାତ ପ୍ରକାଶକ ସ୍ୱର୍ଗତ ସୋନି ମେହେଟାଙ୍କୁ ସେ ବିବାହ କରିଥିଲେ। 1943ରେ ଦିଲ୍ଲୀରେ ଗୀତା ମେହେଟାଙ୍କର ଜନ୍ମ ହୋଇଥିଲା। ଭାରତ ଓ ୟୁକେର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠପଢ଼ା ହୋଇଥିଲା। ଗୀତା ମେହେଟା ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନା ଲେଖିକା ଥିଲେ। ତାଙ୍କ ଲିଖିତ ପୁସ୍ତକଗୁଡ଼ିକ ହେଉଛି A River Sutra, The Eternal Ganesh, Snake and Ladders ଓ କର୍ମକୋଲା। 1943ରେ ଦିଲ୍ଲୀରେ ଗୀତା ମେହେଟାଙ୍କର ଜନ୍ମ ହୋଇଥିଲା। ସେ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ। ଭାରତ ଓ ୟୁକେର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠପଢ଼ା ହୋଇଥିଲା। ଗୀତା ମେହେଟା ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନା ଲେଖିକା ଥିଲେ। ତାଙ୍କ ଲିଖିତ ପୁସ୍ତକଗୁଡ଼ିକ ହେଉଛି A River Sutra, The Eternal Ganesh, Snake and Ladders ଓ କର୍ମକୋଲା। ଗୀତା ମେହେଟା ଅନେକ ବାର ଭୁବନେଶ୍ୱର ମଧ୍ୟ ଆସିଛନ୍ତି।
ନିଶ୍ଚିତ ଭାବରେ ଜଣେ ଅପୂରଣୀୟ କ୍ଷତି। ସେ କେବଳ ବିଜୁ ବାବୁଙ୍କର କନ୍ୟା ନଥିଲେ ବା ନବୀନ ବାବୁଙ୍କର ବଡ ଭଉଣୀ ନଥିଲେ। ଆପଣ ଯାହା ଯଥାର୍ଥରେ କହିଲେ, ସେ ଗୋଟେ ଅତି ବିଶିଷ୍ଟ ଲେଖିକା ଥିଲେ ଏବଂ ତାଙ୍କର ଏକାଧିକ ପୁସ୍ତକ, ଇଂରେଜୀର ପୁସ୍ତକ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ବହୁ ଭାବରେ ଲୋକ ପଢୁଥିଲେ ଏବଂ ତାର ଚର୍ଚ୍ଚା ହଉଥିଲା, ତାର ଆଲୋଚନା ହଉଥିଲା ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ। ଏବଂ ବିଜୁ ପରିବାରର ଏକମାତ୍ର କନ୍ୟା ଥିଲେ, ବିଜୁ ବାବୁଙ୍କ ଏକମାତ୍ର କନ୍ୟା ଥିଲେ। ଏବଂ ଆପଣ ଜାଣନ୍ତି, ବିଜୁ ବାବୁ ଯେମିତି ଗୋଟେ ସ୍ୱାଭିମାନୀ ମଣିଷ ଥିଲେ, ତତୋଧିକ ସ୍ୱାଭିମାନୀ ଗୀତା ମେହେଟା ଥିଲେ। ଆମର ଜାଣିବାରେ ବହୁତ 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 ସ୍ୱାଭିମାନୀ। ଏବଂ ଦ୍ୱିତୀୟ କଥା ହଉଛି, ମୁଁ ଯେତିକି ଜାଣିଛି, ଭେରି ଷ୍ଟ୍ରେଟ୍ ଫରୱାର୍ଡ, ଅତ୍ୟନ୍ତ ସ୍ପଷ୍ଟବାଦୀ, ମାନେ ଯାହା କହନ୍ତି ସ୍ପେଡ ସ୍ପେଡ, ମାନେ ଗୋଟେ ଯାହା ଫିଲ୍ କରୁଥିଲେ, ଯାହା ଅନ୍ୟାୟ ବୋଲି ଭାବୁଥିଲେ ତାକୁ କହିଦଉଥିଲେ, ଯାହା ଠିକ ବୋଲି ଭାବୁଥିଲେ ତାକୁ କହିଦଉଥିଲେ, ଯାହା ଅସଙ୍ଗତ ବୋଲି ଭାବୁଥିଲେ ତାକୁ ପଏଣ୍ଟ ଆଉଟ କରିଦଉଥିଲେ। କିଏ ଭଲ ଭାବିଲା, କିଏ ଖରାପ ଭାବିଲା, ଯାହା କହନ୍ତି ଅତ୍ୟନ୍ତ ସ୍ପଷ୍ଟବାଦୀ ମଣିଷ ଟିଏ ଗୀତା ମେହେଟା ଥିଲେ। ଏବଂ ଭାଇ ଭଉଣୀଙ୍କ ଭିତରେ ତ ବହୁତ ଭଲ ସମ୍ପର୍କ ଥିଲା। ଯଦିଓ ସେ ପ୍ରତ୍ୟକ୍ଷ ରାଜନୀତିରେ କେବେ ବି ନଥିଲେ, ତଥାପି ଆମର ଜାଣିବାରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ନବୀନ ବାବୁଙ୍କୁ ସେ ବହୁତ ଭଲ ଆଡଭାଇସ ସବୁ ଦଉଥିଲେ ଘରୋଇ ଭାବରେ। ତେଣୁ ଏବଂ ମୋର ତ ଯେତିକି ଜାଣିଛି ମୁଁ, ସେ ଏତେ ସ୍ପଷ୍ଟବାଦୀ ଥିଲେ ଯେ ଅନେକ ସମୟରେ ବାପା ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଅନେକ ସମୟରେ ବହୁତ ସ୍ପଷ୍ଟ ଭାବରେ ସେ କଥାବାର୍ତ୍ତା କରୁଥିଲେ। ଆପଣ ଜାଣନ୍ତି, ବିଜୁ ବାବୁଙ୍କ ସହିତ ମୁହଁକୁ ମୁହଁ କଥା ହେବା ପାଇଁ ବହୁତ କମ ଲୋକ ସାହସ କରୁଥିଲେ, କିନ୍ତୁ ସେ ଜଣେ ଝିଅ ଭାବରେ ବି ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ପରମ୍ପରା, ଅନେକ ସମୟରେ ସେ ବିଜୁବାବୁଙ୍କ ସହିତ ବି ଆଲୋଚନା ଯେତେବେଳେ କରୁଥିଲେ, ଏ କଥା ନିଜେ ବିଜୁବାବୁଙ୍କ ମୁହଁରୁ ମୁଁ ଶୁଣିଛି ଯେ ଗୀତା ମୁହଁରେ ମୁହଁରେ ଏମିତି କହିଦେଲା। ଗୋଟେ ଅତ୍ୟନ୍ତ ସ୍ପଷ୍ଟବାଦୀ ମଣିଷ ଥିଲେ ଗୀତା ମେହେଟା। ତାଙ୍କର ବିୟୋଗ ଆମର ସମସ୍ତଙ୍କ ପାଇଁ କ୍ଷତି, ବିଜୁ ପରିବାର ପାଇଁ କ୍ଷତି, ନବୀନ ବାବୁଙ୍କ ପାଇଁ ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ କ୍ଷତି। ଏବଂ ଆମେ ଯେଉଁମାନେ ଅତି ଘନିଷ୍ଠ ଭାବରେ ବିଜୁ ବାବୁଙ୍କ ସମ୍ପର୍କରେ ଆସିଥିଲୁ, ନବୀନ ବାବୁଙ୍କ ସମ୍ପର୍କରେ ଅଛୁ, ସମସ୍ତଙ୍କୁ ଆଘାତ ଦେଇଛି।
ପରଲୋକରେ ଗୀତା ମେହେଟା। ତେବେ କେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟକାଳ ପାଇଁ ଚର୍ଚ୍ଚାରେ ରହିଥିଲେ। ଜଣେ ଭଲ ଲେଖିକା ଥିଲେ, ସାମ୍ବାଦିକା ଥିଲେ। ପଦ୍ମଶ୍ରୀ ନେଇନଥିଲେ ଗୀତା। ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ ଥିଲେ ଗୀତା ମେହେଟା। ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଥିଲେ ଗୀତା ମେହେଟା। ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖିକା ଥିଲେ ଗୀତା। 1943 ମସିହାରେ ଦିଲ୍ଲୀରେ ଗୀତାଙ୍କର ଜନ୍ମ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ ଗୀତା ମେହେଟା। ଗୀତା ମେହେଟା ଜଣେ ସାମ୍ବାଦିକା ଓ ଡକ୍ୟୁମେଣ୍ଟାରୀ ଫିଲ୍ମ କରିଥିଲେ। ଆମେରିକାର ପ୍ରଖ୍ୟାତ ପ୍ରକାଶକ ସ୍ୱର୍ଗତ ସୋନି ମେହେଟାଙ୍କୁ ବିବାହ କରିଥିଲେ। 1965 ମସିହାରେ ଏହି ବିବାହ ହୋଇଥିଲା। 2019 ଡିସେମ୍ବରରେ ସୋନି ମେହେଟାଙ୍କର ପରଲୋକ ହୋଇଥିଲା। ପଦ୍ମଶ୍ରୀ ସମ୍ମାନ ନେବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ ଗୀତା। ଗୀତାଙ୍କର ପୁସ୍ତକ A River Sutra, The Eternal Ganesh, Snake and Ladders ଓ କର୍ମକୋଲା। ଇଂଲଣ୍ଡ, ୟୁରୋପ ଏବଂ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ଡକ୍ୟୁମେଣ୍ଟାରୀ କରିଛନ୍ତି। ଆମେରିକାର ଟିଭି ଚ୍ୟାନେଲ ଏନ୍ବିସି ପାଇଁ ଯୁଦ୍ଧ ସାମ୍ବାଦିକତା କାର୍ଯ୍ୟ ମଧ୍ୟ କରିଥିଲେ। 2019ରେ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ରାଜନୈତିକ କାରଣରୁ ଏହି ସମ୍ମାନକୁ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାକୁ ଚାଲି ଆସିଥିଲେ ଗୀତା ମେହେଟା। ଗୀତା ମେହେଟାଙ୍କର ମୃତ୍ୟୁ ପରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୀତା ପରିବେଶ ସୁରକ୍ଷା ଏବଂ ଜଳ ସଂରକ୍ଷଣ ପାଇଁ କାର୍ଯ୍ୟ କରିଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗୀତା ବହୁ ପ୍ରତିଭାର ଅଧିକାରୀ ଥିଲେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଶୋକ ପ୍ରକାଶ କରିଛନ୍ତି। ଜଣେ ଲେଖିକା ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କୁ ଆମେ ହରାଇଛୁ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
Hi, myself Aditya Diwan.
Come, fall in love with Lalchand Jewellers.